ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଚାଲିଛି ଦୁର୍ନୀତି। ଆଉ କିଭଳି ଭାବେ ଦୁର୍ନୀତି ଚାଲିଛି, ଟିକିଏ ନଜର ପକାଇ ନିଅନ୍ତୁ ଭାଇରାଲ ହେଉଥିବା ଏ ଭିଡ଼ିଓ ଉପରେ। ଆଉ ଏବେ କୁଆଡ଼େ ବାଉଳା ହୋଇ ନିଜ ଭୁଲକୁ ନିଜେ ଉଗାଳିଲେ ଟ୍ରଷ୍ଟ ବୋର୍ଡର ସଭାପତି। ତେବେ ସବୁ ନିୟମକୁ ପାଦରେ ଦଳି ଦେଇ ବେଆଇନ ଭାବେ 6 ବର୍ଷ ଧରି ମନ୍ଦିର ଟ୍ରଷ୍ଟ ବୋର୍ଡ ଗାଦିକୁ ମାଡ଼ି ବସିଛନ୍ତି ଦୁର୍ନୀତିଖୋର କର୍ମଚାରୀମାନେ। କର୍ମଚାରୀଙ୍କୁ ହାତବାରିସି କରି ମୋଟା ଅଙ୍କର ମୁନାଫା କମାଇବାରେ ଲାଗିଛନ୍ତି ଘଟଗାଁ ମା ତାରିଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ, ଯାହାର ପ୍ରମାଣ 2019 ମସିହାରେ 70 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ସାମ୍ନାରେ ହୋଇଥିବା ପେଭର କାମର ପିସି କାରବାର ହେଉଛି, ଯାହା ଆମେ ପୂର୍ବରୁ ଆପଣଙ୍କୁ ଦେଖାଇ ଆସୁଛୁ। ତେବେ ତାରିଣୀ ମନ୍ଦିରରେ ହେଉଥିବା ଦୁର୍ନୀତି ବିଷୟରେ ଜଣାପଡ଼ିବା ପରେ ଏବେ ବିଭିନ୍ନ ମହଲରୁ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ହେଉଥିବା ଦେଖିବାକୁ ମିଳିଛି। ତା ସହିତ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା 5ଟି ସଚିବକୁ ମଧ୍ୟ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାଙ୍କ ଭକ୍ତମାନେ ଦାବି କରିଛନ୍ତି।
ନିକଟ ଭବିଷ୍ୟତ ଦେଖାଯାଇଥିବା ମନ୍ଦିର 1 ନମ୍ବର ଗେଟ୍ ସାମ୍ନାରେ ଯେଉଁ ଟାଇଲ୍ ଠିକା ପକାଇବା ଠିକାଦାର ଜଣକ ମନ୍ଦିର ଟ୍ରଷ୍ଟ ଥିବା ସଭାପତି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସମ୍ପର୍କୀୟମାନଙ୍କୁ ଆକାଉଣ୍ଟକୁ ପଇସା ପଠାଇବାଟା କେତେଦୂର ଯଥାର୍ଥ, ଏହା ଶକ୍ତ ପ୍ରମାଣ ଆମ ପାଖରେ ମିଳିଛି। ଆର ଦ୍ରୁତ କାର୍ଯ୍ୟାନୁଷ୍ଠାନ ନ କରାଯାଏ ତା ଏହା ଦିନକୁ ଦିନ ବଢ଼ି ଚାଲିବ। ମୁଁ 5ଟି ସଚିବଙ୍କ ହାତରେ ଏତିକି ବିନତି ଅନୁରୋଧ କରୁଛି, ଏହି ତଦନ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ତାରିଣୀ ମାଙ୍କ ଟଙ୍କାକୁ ଏହି ଲୋଭୀଖୋର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ କିଭଳି ଲୁଟୁଥିଲେ, ଏହାର ପ୍ରମାଣ ଆମ ହାତରେ ଲାଗିବା ସହ ଖବର ପ୍ରସାରଣ ପରେ ବାଉଳା ହୋଇ ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଏବଂ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ଚନ୍ଦ୍ର ସିଂଙ୍କ ପୁଅ ସହ ମିଶି ଟାଇଲ୍ସ ୱାର୍ଡକୁ ବାଲି, ପାଣି ଟ୍ୟାଙ୍କର, ସିମେଣ୍ଟ ଯୋଗାଇ ଦେବାରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା କହିଛନ୍ତି, ଯାହା ଏହି ଦୁର୍ନୀତିଖୋର ଅଧିକାରୀମାନଙ୍କ ଉପରେ ଆଉ ଗୋଟେ ଦୋଷ ଲଦି ଦେଇଛି ଓ ହୋଇଥିବା କାମରେ ସେମାନଙ୍କର ସମ୍ପୃକ୍ତିକୁ ସ୍ପଷ୍ଟ କରୁଛି। ତେବେ ଘଟଗାଁ ମା ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତି ବାରମ୍ବାର ପ୍ରମାଣିତ ହେବା ସତ୍ତ୍ୱେ ମଧ୍ୟ ଏହି ଦୁର୍ନୀତିଖୋର କର୍ମକର୍ତ୍ତାମାନଙ୍କୁ କାହିଁକି ପ୍ରଶ୍ରୟ ଦିଆଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ରଞ୍ଜିତ ପଲେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।